ଯେତେବେଳେ ଆପଣ ଡ୍ରାଇଭ୍ରେ ଯାଇଥାନ୍ତି, ସେତେବେଳେ କାର୍ ଟାୟାର୍ସ ପଙ୍କଚର ହେବା କିମ୍ବା କାର୍ ଲିକ୍ ହେବା ସବୁଠାରୁ ବଡ଼ ସମସ୍ୟା। ଏ ମାମଲାରେ ସେତେବେଳେ ଆହୁରି କଷ୍ଟକର ହୁଏ ଯେତେବେଳେ ଆପଣ ଲମ୍ବା ଡ୍ରାଇଭ୍ରେ ଯାଇଛନ୍ତି, ଆପଣଙ୍କ କାର୍ ଧୋକା ଦେଇଥାଏ। ତେବେ ଆପଣଙ୍କୁ ସାଧାରଣ ଭାବେ କାର୍ର ଷ୍ଟେପିନ୍ ରଖିବାକୁ ପସନ୍ଦ କରିଥାଉ। ତେବେ ଶୀଘ୍ର ଟାୟାର୍ସ ପଙ୍କଚର ହେବା, ଲିକ୍ ହେବା ଭଳି ଅନେକ ସମସ୍ୟାରୁ ମୁକ୍ତି ମିଳିବାକୁ ଯାଉଛି। ବିଶ୍ୱର ଅନେକ ବଡ଼ କମ୍ପାନୀ ଶୀଘ୍ର ବଜାରକୁ ଏୟାରଲେସ୍ ଟାୟାର ଆଣିବା ପାଇଁ ଯୋଜନା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନାମ ଅନୁସାରେ ଏହି ଏୟାରଲେସ୍ ଟାୟାରରେ ହାୱା ଭର୍ତ୍ତି କରିବାକୁ ଦରକାର ପଡ଼ିବ ନାହିଁ। ଏୟାରଲେସ୍ ଟାୱାରର ସ୍ୱପ୍ନ ଅନେକ ବର୍ଷ ପୂର୍ବରୁ ଦେଖାଯାଉଥିଲା। ମିଚେଲିନ୍ ଠାରୁ ନେଇ ବ୍ରିଜଷ୍ଟୋନ୍ ଭଳି ଅନେକ ନାମୀ ଦାମୀ କମ୍ପାନୀ ସାରା ବିଶ୍ୱରେ ଆଗରେ ଏୟାରଲେସ୍ ଟାୱାରକୁ ଲୋକଙ୍କ ସାମ୍ନାକୁ ଆଣିଥିଲେ। ବର୍ତ୍ତମାନ ଏହାକୁ ସେମାନେ ଲୋକଙ୍କ ପାଖରେ ଭିନ୍ନ ରୂପରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ମିଚେଲିନ୍ ଗତ ଜାନୁଆରୀ ମାସରେ ଏୟାରଲେସ୍ ଟାୱାରର ପ୍ରୋଟୋଟାଇପ୍ ଟେଷ୍ଟିଂ ସିଙ୍ଗାପୁରରେ ଶୁଭାରମ୍ଭ କରିଦେଇଛି। ଚଳିତ ବର୍ଷର ଶେଷ ସୁଦ୍ଧା ଏହି ଟାୟାର୍ସର ବ୍ୟବହାର 50 ଭ୍ୟାନ୍ରେ କରାଯିବ। ଏୟାରଲେସ୍ ଟାୱାରକୁ ବିଲକୁଲ ଏହାର ନାମ ଭଳି ହୋଇଥାଏ। ସାମାନ୍ୟ ଟାୱାର୍ସ ଭଳି ଏଥିରେ ମଧ୍ୟ ରବର ଟ୍ରେଡ୍ସ ରହିଛି। ତେବେ ଏହି ଟ୍ରେସ୍ ଏକ ରିଙ୍ଗ ଉପରେ ଲାଗିଯାଇଥାଏ। ପ୍ଲାଷ୍ଟିକ୍ କିମ୍ବା ରବରରେ ସ୍ପୋକ୍ ଦ୍ୱାରା ଏହାକୁ ସପୋର୍ଟ କରାଯାଇପାରିବ। ଏହି ସ୍ପୋକ୍ ବାହାରକୁ ଦେଖାଯାଇଥାଏ। ଏଥିରେ ହାୱା ଭର୍ତ୍ତି କରିବାକୁ ପଡ଼ିବ ନାହିଁ। ତେଣୁ ଚକରେ ଆଉ କୌଣସି ପଙ୍କଚର ହେବାର ଡର ନଥାଏ। ଯେଉଁ ସ୍ପୋକ୍ର କଥା ଆମେ ଆଜି ଆପଣଙ୍କୁ କହୁଛୁ, ହାୱା ଭଳି ମଧ୍ୟ କାମ କରିଥାଏ। ଏହି ଇନର ହବ୍ ରବର ସ୍ପୋକ୍ ସହିତ ଜଡ଼ିତ ହୋଇ ରହିଥାଏ ଏହି ରିବ୍ ସସ୍ପେଣ୍ଡର ସିଷ୍ଟମ, ଯାହା ବାହନରେ ଭାର କରିବା ଆବଶ୍ୟକୀୟ ଗୁଣନ କରିଥାଏ, ଆବଶ୍ୟକୀୟ କୁଶନ ପ୍ରଦାନ କରିଥାଏ। ଶେଷରେ ବାହାର ପରତରେ ଏକ ରବର ସିଟ୍ ଦିଆଯାଇଥାଏ, ଯାହା ସଡ଼କର ସମ୍ପର୍କରେ ଆସିଥାଏ। ଏହି ସିଟ୍ ଯେକୌଣସି ପାଣିପାଗରେ ବ୍ୟବହାର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।